Welcome back to my channel. ଆଜି ଆମେ ପଢ଼ିବା କମ୍ୟୁନିଟି ହେଲ୍ଥ ନର୍ସିଂର first chapter, concept of health. ପ୍ରଥମେ ଦେଇଛି health and its changing concept. ତ ପ୍ରଥମେ ଆମେ ଜାଣିବା ହେଲ୍ଥ କ'ଣ। ହେଲ୍ଥ ହେଉଛି ଗୋଟେ ଡିଫିକଲ୍ଟ ଟର୍ମ, ଯାହାକୁ କି ଡିଫାଇନ୍ କରିବା ବହୁତ କଷ୍ଟକର। ମାତ୍ର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO ଦ୍ୱାରା ହେଲ୍ଥର ଡେଫିନେସନ୍ ଦେଇଦେଇଛି। According to WHO, health is a state of complete physical, mental and social well-being and not merely the absence of disease or infirmity. ଏହାର ଅର୍ଥ ହେଉଛି, ହେଲ୍ଥ ହେଉଛି ଗୋଟିଏ ଅବସ୍ଥା, ଗୋଟେ ବ୍ୟକ୍ତିର ଶାରୀରିକ, ମାନସିକ ଏବଂ ସାମାଜିକ ଭାବରେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥିବ ଏବଂ କୌଣସି ପ୍ରକାର ରୋଗ ହୋଇନଥିବ ବା କୌଣସି ପ୍ରକାର ତାଠାରେ ବିକଳାଙ୍ଗତା, ଇନଫର୍ମିଟିର ଅର୍ଥ ହେଉଛି ବିକଳାଙ୍ଗତା ମଧ୍ୟ ଦେଖାଯାଉନଥିବ, ତ ତାହାକୁ ଯାଇକି ଆମେ କହୁଛେ ହେଲ୍ଥ। ହେଲ୍ଥର ଡେଫିନେସନ୍ ହେଉଛି ଏହା। ମାତ୍ର ଏହା ପୂର୍ବରୁ ବିଭିନ୍ନ ପ୍ରକାରର ଡେଫିନେସନ୍ ଦିଆଯାଇଥିଲା ହେଲ୍ଥକୁ ନେଇକି, ତ ସେଗୁଡ଼ାକୁ ଦେଖିବା କ'ଣ କ'ଣ ରହିଛି। It may be considered as a feeling of wholeness and a happy frame of mind. ଇଏ ଗୋଟେ ପ୍ରକାରର ଡେଫିନେସନ୍ କହିଲା କି ହେଲ୍ଥ ଗୋଟେ ଡିଫିକଲ୍ଟ ଟର୍ମ, ଯାହାକୁ ଡିଫାଇନ୍ କରିବା ସହଜ ସାଧ୍ୟ ନୁହଁ ଏବଂ ଏହା ଫିଲିଂ ଅଫ୍ ହୋଲନେସ୍ ଆଉ happy frame of mind. Feeling of ହୋଲନେସ୍ର ଅର୍ଥ ହେଉଛି ଏଠି ହେଉଛି soundness or wellbeing of body. ଜଣେ ବ୍ୟକ୍ତିର ବଡି ମାଇଣ୍ଡର ସାଉଣ୍ଡନେସ୍ ରହିଛି ଏବଂ ability to function the optimum level, ତା ପାଖରେ optimum level of functioning capacity ରହିଛି, ତାକୁ ଆମେ କହୁଛେ ହୋଲନେସ୍। ଏବଂ ତା ସହିତ ହାପି ମାଇଣ୍ଡ ବା ପଜିଟିଭ୍ ଥଟ୍ ଏଇସବୁ ରହିବା ଆବଶ୍ୟକ, ତାହେଲେ ତାକୁ ଆମେ କହୁଛେ ହେଲ୍ଥ। ନେକ୍ସଟ ଦିଆଗଲା, ଟ୍ରାଡ଼ିସନାଲି ହେଲ୍ଥକୁ ଡିଫାଇନ୍ କରାଗଲା କାହା ଅନୁଯାୟୀ ନା ଡିଜିଜ୍ ଅନୁଯାୟୀ, ଡିଜିଜ୍ର ପ୍ରେଜେଣ୍ଟ ବା ଆବସେଣ୍ଟ ଅନୁଯାୟୀ ସ୍ୱାସ୍ଥ୍ୟକୁ ବର୍ଣ୍ଣନା କରାଗଲା। ଥାର୍ଡ଼ଲି, ନାଇଟାଙ୍ଗେଲଙ୍କ ଦ୍ୱାରା ଗୋଟିଏ ଡେଫିନେସନ୍ ଦିଆଯାଇଥିଲା, ଯାହାକି ହେଉଛି health is a state of well and using every power the individual possesses to the fullest extent. ଏହାର ଅର୍ଥ କ'ଣ ନା ହେଲ୍ଥ ହେଉଛି ଗୋଟିଏ ଅବସ୍ଥା, ଯେଉଁଥିରେ କି ସେ ଇଣ୍ଡିଭିଜୁଆଲ ବା ସେ ବ୍ୟକ୍ତି ଜଣକ ତାର ଯେତିକି କ୍ଷମତା ରହିଛି, ଯେତିକି ଏନର୍ଜି ରହିଛି, ତାର ସିଏ ସମ୍ପୂର୍ଣ୍ଣ ଉପଯୋଗ କରୁଥିବ, ତ ତାକୁ ହେଲ୍ଥ କହିଥିଲେ। ଏହାପରେ ଆମେ ଦେଖିବା concept of health and disease, ଅର୍ଥାତ୍ ହେଲ୍ଥ ଆଉ ଡିଜିଜ୍ ଦୁଇ ଜଣଙ୍କ ଭିତରେ ଆମର ଧାରଣା କ'ଣ ରହିଛି, ସେସବୁ ଦେଖିବା। Health is a fundamental human right. It should be attained by all. ସ୍ୱାସ୍ଥ୍ୟ ହେଉଛି ଜଣେ ମନୁଷ୍ୟର ମୌଳିକ ଅଧିକାର ଆଉ ଏହା ସମସ୍ତଙ୍କୁ ପ୍ରାପ୍ତ ହେବା ଉଚିତ। It should be attained by all. ତ ବର୍ତ୍ତମାନ ଆମେ କନସେପ୍ଟ ପଢ଼ିବା ଯେଉଁ ହେଲ୍ଥ ଆଉ ଡିଜିଜ୍ ଉପରେ। ତ ଚାରି ପ୍ରକାରର କନସେପ୍ଟ ଦେଇଛି ହେଲ୍ଥ ଆଉ ଡିଜିଜ୍ ଉପରେ। ତ ପ୍ରଥମ ଦେଇଛି biomedical concept, second ecological concept, third ହେଉଛି ସାଇକୋସୋସିଆଲ କନସେପ୍ଟ ଆଉ ଫୋର୍ରେ ହଲିଷ୍ଟିକ୍ କନସେପ୍ଟ। ଗୋଟେ ଗୋଟେ କରି ଆମେ ପଢ଼ିବା। ପ୍ରଥମ ଆମେ ଦେଖିବା ବାୟୋମେଡ଼ିକାଲ କନସେପ୍ଟ। ବାୟୋମେଡ଼ିକାଲ କନସେପ୍ଟର ପ୍ରଥମ ଦେଲା କି ବାୟୋମେଡ଼ିକାଲ କନସେପ୍ଟର ଅଦର ନେମ୍ ହେଉଛି ଜର୍ମ ଥିଓରି। ତ ଦେଖିବା ଆମେ ଏଇ କନସେପ୍ଟଟି କ'ଣ, ଯେଉଁ ବାୟୋମେଡ଼ିକାଲ କନସେପ୍ଟ ରହିଲା। ଏଇ କନସେପ୍ଟକୁ ସରଳ ଭାଷାରେ ଯଦି କହିବା, ଯଦି ଗୋଟିଏ ପାଥୋଜେନିକ୍ ମାଇକ୍ରୋ ଅର୍ଗାନିଜିମ୍ ବା ଗୋଟିଏ ରୋଗ ସୃଷ୍ଟିକାରୀ ଜର୍ମ ବଡ଼ି ଭିତରକୁ ଏଣ୍ଟ୍ରି କରୁଛି ଏବଂ ସେ ରୋଗ ସୃଷ୍ଟି କଲା, ତାହା ହିଁ ହେଉଛି ଗୋଟେ ବାୟୋମେଡ଼ିକାଲ କନସେପ୍ଟ। କନସେପ୍ଟର ମାନେ ହିଁ ସେୟା, ଗୋଟିଏ ମାଇକ୍ରୋ ଅର୍ଗାନିଜିମ୍ ବଡ଼ି ଭିତରକୁ ଏଣ୍ଟର କରିକି ଯେତେବେଳେ ରୋଗ ସୃଷ୍ଟି କରୁଛି, ତାକୁ ଆମେ କହୁଛେ ବାୟୋମେଡ଼ିକାଲ କନସେପ୍ଟ। ମାତ୍ର ଏହାପରେ ତାର ଏଇ କନସେପ୍ଟ ଉପରେ ବିଭିନ୍ନ ପ୍ରକାର କ୍ରିଟିସିଜିମ୍ ଦେଲେ। ଏଇ ବାୟୋମେଡ଼ିକାଲ କନସେପ୍ଟରେ କେବଳ ହେଲା ପାଥୋଜେନିକ୍ ଅର୍ଗାନିଜିମ୍ ବଡ଼ି ଭିତରକୁ ଏଣ୍ଟ୍ରି କରିବା ଦ୍ୱାରା ରୋଗ ହେଉଛି, ତାହା ଦର୍ଶାଯାଇଥିଲା। ମାତ୍ର ଆମେ ଜାଣିଛେ କି ଅନେକ ପ୍ରକାରର ଫ୍ୟାକ୍ଟର ରହିଛି, ତା ଦ୍ୱାରା ମଧ୍ୟ ଆମକୁ ରୋଗ ହେଇଥାଏ। ଏସବୁ ଏଥିରେ କୌଣସି ଡେସ୍କ୍ରାଇବ୍ ନାହିଁ, କୌଣସି ପ୍ରକାରର ବର୍ଣ୍ଣନା କରାଯାଏ ନାହିଁ। କେବଳ ଏଠାରେ କୁହାଯାଇଛି କି ମାଇକ୍ରୋ ଅର୍ଗାନିଜମ୍ ବଡ଼ି ଭିତରୁ ଏଣ୍ଟ୍ରି କରିବା ଦ୍ୱାରା ଆମକୁ ରୋଗ ହେଉଛି। ମାତ୍ର ଆମେ ଜାଣିଛେ ଅନେକ ପ୍ରକାର ଫ୍ୟାକ୍ଟର ରହିଛି ଯାହାଦ୍ୱାରା ମଧ୍ୟ ଆମକୁ ରୋଗ ହୋଇଥାଏ। ସୋସିଆଲ ଫ୍ୟାକ୍ଟର କିମ୍ବା କଲଚରାଲ ଫ୍ୟାକ୍ଟର କିମ୍ବା ଏନଭାରମେଣ୍ଟାଲ ଫ୍ୟାକ୍ଟର ବା ଜଣେ ବ୍ୟକ୍ତିର ରହଣି ସହଣି, ତାର ପରିବେଶ, ସବୁକିଛି ଉପରେ ନିର୍ଭର କରେ ଜଣକୁ ରୋଗ ହେବ କି ହେବନି। ମାତ୍ର ଏସବୁ କୌଣସି ଜିନିଷ ବି ବାୟୋମେଡ଼ିକାଲ କନସେପ୍ଟରେ ବର୍ଣ୍ଣିତ ହୋଇନାହିଁ। ତେଣୁ ଏହି କ୍ରିଟିସିଜିମ୍ଟି ଦେଖାଗଲା ଏବଂ ବୁକ୍ରେ ଆମର ଲେଖା ହେଇଛି, ବିଭିନ୍ନ ପ୍ରକାର ଷ୍ଟଡ଼ିଜ୍ରୁ ମଧ୍ୟ ଜଣାପଡ଼ିଛି କି ଜର୍ମ ବଡ଼ି ଭିତରେ ସୁପ୍ତ ଅବସ୍ଥାରେ ଥାଆନ୍ତି, ଡରମାଣ୍ଟ କଣ୍ଡିସନରେ ଥାଆନ୍ତି। ସେମାନେ ବଡ଼ିରେ ରହିକି ମଧ୍ୟ କୌଣସି ପ୍ରକାର ରୋଗ ସୃଷ୍ଟି କରିନଥାନ୍ତି। ମାତ୍ର ଯେତେବେଳେ ସେମାନଙ୍କର ଆପ୍ରୋପ୍ରିଏଟ୍ ଏନଭାରମେଣ୍ଟ ପାଆନ୍ତି, ବଂଶ ବିସ୍ତାର କରିବାର ସୁଯୋଗ ପାଆନ୍ତି, ସେତେବେଳେ ହିଁ ସେମାନେ ରୋଗ ସୃଷ୍ଟି କରିଥାନ୍ତି। ଏଇ କନସେପ୍ଟଟି ବାୟୋମେଡ଼ିକାଲ କନସେପ୍ଟଟିକୁ ଭୁଲ ବୋଲି ପ୍ରମାଣିତ କଲା। କ୍ରିଟିସିଜିମ୍ ଏଠି ଇଂଲିଶରେ ଲେଖା ହେଇଯାଇଛି, "In this concept, other factor such as social, cultural, environmental, etc. have not been considered." ଏଠି କୌଣସି ପ୍ରକାରର କଲଚରାଲ, ଏନଭାରମେଣ୍ଟାଲ ଫ୍ୟାକ୍ଟର ବର୍ଣ୍ଣିତ କରାଯାଇ ନାହିଁ। Studies have shown that germ remain dormant in body. ଯେଉଁଟା କହିଲେ, ବଡ଼ି ଭିତରେ ଜର୍ମ ମାନେ ଡରମାଣ୍ଟ ବା ସୁପ୍ତ ଅବସ୍ଥାରେ ଥାଆନ୍ତି, ୱିଦାଉଟ୍ କଜିଂ ଇଲନେସ୍, କୌଣସି ପ୍ରକାର ରୋଗ ସୃଷ୍ଟି କରିନଥାନ୍ତି। ମାତ୍ର ଯେତେବେଳେ ସେମାନେ ଆପ୍ରୋପ୍ରିଏଟ୍ ଏନଭାରମେଣ୍ଟ ପାଆନ୍ତି, ସେତେବେଳେ ସିଏ ଇଲନେସ୍ ଦେଖାଇଥାନ୍ତି। ଏହାପରେ ଆମେ ସେକେଣ୍ଡକୁ ଆସିବା, ଇକୋଲୋଜିକାଲ କନସେପ୍ଟ। ଆମେ ଜାଣିଛେ ଇକୋଲୋଜି ହେଉଛି ପରିବେଶ ବା ସରାଉଣ୍ଡିଂ, ଆମର ଯେଉଁ ରହିଲା ଏନଭାରମେଣ୍ଟ, ତାକୁ ଆମେ କହୁଛେ ଇକୋଲୋଜି। ତ ଇକୋଲୋଜିକାଲ କନସେପ୍ଟ କ'ଣ ରହିଲା? ଏ କନସେପ୍ଟ କହୁଛି କି ଜଣେ ବ୍ୟକ୍ତି ସେ ରହୁଥିବା ତାର ସରାଉଣ୍ଡିଂ ବା ଏନଭାରମେଣ୍ଟ ତାର ସ୍ୱାସ୍ଥ୍ୟ ଉପରେ ଅନେକ ମାତ୍ରାରେ ପ୍ରଭାବ ପକାଇଥାଏ। ଏନଭାରମେଣ୍ଟ କ'ଣ ନା ଆମର ଏନଭାରମେଣ୍ଟରେ କ'ଣ କ'ଣ ଯାଉଛି? ଆମେ ଏୟାର ନେଇପାରିବା, ୱାଟର, ଲାଇଟ୍, ହାଉସିଂ, ଏସବୁ ଆମର ଏନଭାରମେଣ୍ଟ। ଏଠି ବିଭିନ୍ନ ପ୍ରକାରର ଏକ୍ଜାମ୍ପଲ୍ ଦେଇଛି, ଯେମିତିକି ୱାଟର ପଲ୍ୟୁସନ୍, କଣ୍ଟାମିନେଟେଡ଼ ୱାଟର ବା ଖରାପ ପାଣି ପିଇବା ଦ୍ୱାରା ବିଭିନ୍ନ ପ୍ରକାରର ଡାଇରିଆଲ ଡିଜିଜ୍, ଯେମିତିକି କଲରା, ଟାଇଫଏଡ଼୍ ହେଉଛି। ତ ଆମେ ଜାଣିଛ ଜଣେ ବ୍ୟକ୍ତି ତାର ସରାଉଣ୍ଡିଂ ଉପରେ ମଧ୍ୟ ସୁସ୍ଥତା ନିର୍ଭର କରେ। ମାତ୍ର ଏହାର ବି କିଛି କ୍ରିଟିସିଜିମ୍ ଆସିଥିଲା ନା। କ୍ରିଟିସିଜିମ୍ କ'ଣ ଥିଲା ନା, କନସେପ୍ଟରେ କେବଳ ଏକ୍ସଟର୍ନାଲ ଏନଭାରମେଣ୍ଟକୁ, ଏୟାର, ୱାଟର, ହାଉସିଂ ଏଇସବୁକୁ ବର୍ଣ୍ଣନା କରାଯାଇଥିଲା। ମାତ୍ର କେତେ କ୍ଷେତ୍ରରେ ନିଜର ବଡ଼ି ଭିତରେ ଥିବା ବିଭିନ୍ନ ପ୍ରକାରର ଜେନେଟିକ୍ କଣ୍ଡିସନ୍ ଦ୍ୱାରା ମଧ୍ୟ ତାକୁ ରୋଗ ହେଇଥାଏ। କେବଳ ଯେ ଆମର air, water, housing condition, non hygienic condition ଦ୍ୱାରା ଲୋକଙ୍କୁ ରୋଗ ହେଉଛି, ମାତ୍ର ଏଇଆ ବି ଗୋଟେ ଫ୍ୟାକ୍ଟର ହେଇପାରିବ, ଯାହାକୁ କି ଏଠି ବର୍ଣ୍ଣନା କରାଯାଇନି। ଜେନେଟିକ୍ ଫ୍ୟାକ୍ଟର ବି ଗୋଟିଏ ଫ୍ୟାକ୍ଟର ହେଇପାରିବ, ଯାହାକି ଇକୋଲୋଜିକାଲ କନସେପ୍ଟରେ ବ୍ୟବହାର ହିଁ କରାଯାଇନି। ତେଣୁ ଏହାର ବି କ୍ରିଟିସିଜିମ୍ ଦେଖାଦେଇଥିଲା। ଇଂଲିଶରେ ଆମର ଏଠି ଲେଖାଯାଇଯାଇଛି, "According to this concept, surrounding or environment of man, that is water, light, housing, etc." ଏହି କନସେପ୍ଟ ଅନୁଯାୟୀ ଜଣେ ମଣିଷର ସରାଉଣ୍ଡିଂ ବା ତାର ଏନଭାରମେଣ୍ଟ ନା air, water, light, housing, hygienic condition of the environment, ଏସବୁ ମନୁଷ୍ୟର ହେଲ୍ଥ ଉପରେ ଅନେକ ମାତ୍ରାରେ ପ୍ରଭାବ ପକାଏ। For example, water pollution can cause diarrheal disease. Water pollution ଦ୍ୱାରା ଡାଇରିଆଲ ଡିଜିଜ୍ ଆମକୁ ହେଇଥାଏ ଏବଂ ଏୟାର ପଲ୍ୟୁସନ୍ ଦ୍ୱାରା ବିଭିନ୍ନ ପ୍ରକାର ରେସ୍ପିରେଟୋରୀ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇଥାଏ। ତ ଏହାର କ୍ରିଟିସିଜିମ୍ରେ ଆମେ ଜାଣିଲେ କି କେବଳ ଯେ ଏକ୍ସଟର୍ନାଲ ଏନଭାରମେଣ୍ଟ ଦ୍ୱାରା ଆମକୁ ରୋଗ ହେଉନାହିଁ, ବେଳେବେଳେ ଇଣ୍ଟରନାଲ ଏନଭାରମେଣ୍ଟ, ମଣିଷର ନିଜ ଶରୀରରେ ବିଭିନ୍ନ ପ୍ରକାରର ଜେନେଟିକ୍ ଡିସଅର୍ଡ଼ର ଅଛି, ଯାହାଦ୍ୱାରା ବି ଆମେ ଇଲନେସ୍ରେ ପଡ଼ିଥାଉ। ତ ଏଠି ଇକୋଲୋଜିଷ୍ଟ ମାନେ ଏକ୍ସଟର୍ନାଲ ଏନଭାରମେଣ୍ଟର ବର୍ଣ୍ଣନା କରିଥିଲେ, ମାତ୍ର ଇଣ୍ଟରନାଲ ବା ବଡ଼ି ଭିତରର ଯେଉଁ ଜେନେଟିକ୍ ଡିସଅର୍ଡ଼ର ମଧ୍ୟ ଦେଖାଦେଇଥାଏ, ସେସବୁର ବର୍ଣ୍ଣନା କରିନଥିଲେ। ତେଣୁ ଏଇସବୁ କ୍ରିଟିସିଜିମ୍ ଦେଖାଦେଇଥିଲା। ଏବେ ଆମେ ଆସିବା ଥାର୍ଡ଼ ନମ୍ବର। ବର୍ତ୍ତମାନ ଆମେ ଆସିବା ସାଇକୋସୋସିଆଲ କନସେପ୍ଟ ଉପରେ। ସାଇକୋ ସୋସିଆଲ, ଏଠି ଦୁଇଟା ଜିନିଷ, ଦୁଇଟା ୱାର୍ଡ଼ ମିଶିକି ହେଇଛି। ତ ସାଇକୋ ଅର୍ଥାତ୍ ଆମର ମେଣ୍ଟାଲ କଣ୍ଡିସନ୍ ଏବଂ ସୋସିଆଲି ସାମାଜିକ, ଏ ଦୁଇଟା ବିଷୟରେ ବର୍ଣ୍ଣନା କରାଯାଇଛି। ତ ଆମେ କହିପାରିବା ମେଣ୍ଟାଲ କଣ୍ଡିସନ୍ ଏବଂ ସୋସିଆଲ ବା ସାମାଜିକ ଜୀବନ ବିଷୟରେ। ଯଦି ଜଣେ ବ୍ୟକ୍ତି କୌଣସି କାରଣରୁ ଷ୍ଟ୍ରେସ୍ରେ ରହୁଛି, ଯେମିତିକି ତାର ନିଜର ପର୍ସନାଲ ରିଲେସନସିପ୍ ହେଉ ବା ସମାଜରେ ତାର କ୍ଷମତା, କୌଣସି ପ୍ରକାରର ଇନସଲ୍ଟ, କୌଣସି ପ୍ରକାରର ହୀନମାନତା ଯୋଗୁଁ ସେ ଷ୍ଟ୍ରେସ୍ରେ ଅଛି, ତ ତାହା ବି ମଧ୍ୟ ତାକୁ ଷ୍ଟ୍ରେସ୍ରେ ଆଣିପାରିବ ଏବଂ ତାକୁ ଇଲନେସ୍ କରେଇକି ବିଭିନ୍ନ ପ୍ରକାରର ମାନସିକ ରୋଗ ସୃଷ୍ଟି କରିପାରେ। ସାଇକୋସୋସିଆଲ କନସେପ୍ଟରେ ତ ଇଂଲିଶରେ ଦେଇଦେଇଛି, while considering health and disease, ଆମେ ଯେତେବେଳେ ହେଲ୍ଥ ଆଉ ଡିଜିଜ୍ ବିଷୟରେ ପଢ଼ୁଛୁ, psychosocial aspect also need to kept in the mind. ଆମେ ସାଇକୋସୋସିଆଲକୁ ବି ମୁଖ୍ୟ ପ୍ରାୟୋରିଟି ଦେବା। Stressful condition can result in ill health. ଯଦି ଜଣେ ବ୍ୟକ୍ତି ଷ୍ଟ୍ରେସଫୁଲ୍ ରହୁଛି, ତ ସିଏ ଅସୁସ୍ଥ ବା ଇଲନେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେମିତି କୌଣସି କାରଣରୁ ବି ସେ ଷ୍ଟ୍ରେସ୍ଡ ହଉ, ନିଜର ଜବ୍କୁ ନେଇକି, ନିଜ ଫ୍ୟାମିଲିକୁ ନେଇକି କିମ୍ବା କୌଣସି ପିଇବା, ପଇସା ଖର୍ଚ୍ଚ ପତ୍ର ନେଇକି କୌଣସି ପ୍ରକାରର ଯଦି ଷ୍ଟ୍ରେସ୍ ରହିଲା, ତାହା ବି ମଧ୍ୟ ଜଣକୁ ମାନସିକ ରୋଗୀରେ ପରିଣତ କରାଯାଏ, ଯାହାକି ଗୋଟେ ସୁସ୍ଥତାର ଲକ୍ଷଣ ନୁହେଁ। ନେକ୍ସଟ ଆମେ ଆସିବା 4 ନମ୍ବର ହଲିଷ୍ଟିକ୍ କନସେପ୍ଟ। ଏଇ ତିନିଟି କନସେପ୍ଟକୁ ନେଇକି ହଲିଷ୍ଟିକ୍ କନସେପ୍ଟ ଲାଷ୍ଟକୁ ବନାଯାଇଥିଲା। ତିନିଟି କନସେପ୍ଟ ଆମେ କ'ଣ କ'ଣ ପଢ଼ିଲେ ନା, first biomedical concept, second ecological concept, third ହେଉଛି ସାଇକୋସୋସିଆଲ କନସେପ୍ଟ। ଜଣଙ୍କର ଯଦି ସାଉଣ୍ଡ ବଡି ଅଛି, ତା ସହିତ ସାଉଣ୍ଡ ମାଇଣ୍ଡ ଏବଂ ସେ ସାଉଣ୍ଡ ଫ୍ୟାମିଲିରେ ବସବାସ କରୁଛି ଏବଂ ସାଉଣ୍ଡ ଏନଭାରମେଣ୍ଟ ତାର ରହିଛି, ତ ଆମେ WHO ଦ୍ୱାରା ଦିଆଯାଇଥିବା ଡେଫିନେସନ୍ ମଧ୍ୟ ଏଇଥିରେ କହିପାରିବା ହଲିଷ୍ଟିକ୍ କନସେପ୍ଟରେ। Health is a state of physical, mental, social and spiritual well-being and not merely absence of disease and infirmity. ତ ଆମେ ଫାଷ୍ଟରୁ ପଢ଼ିଛେ WHOର ଡେଫିନେସନ୍। ସ୍ୱାସ୍ଥ୍ୟ ହେଉଛି ଗୋଟିଏ ଅବସ୍ଥା ଯେଉଁଥିରେ କି ମନୁଷ୍ୟର ଶାରୀରିକ, ମାନସିକ ବା ସାମାଜିକ ବା ସାଂସ୍କୃତିକ ଭାବରେ ସୁସ୍ଥ ଥିବ, କୌଣସି ପ୍ରକାର ଡିଜିଜ୍ ନଥିବ, କୌଣସି ପ୍ରକାରର ବିକଳାଙ୍ଗ ନଥିବ। ଏଇଟା ହଲିଷ୍ଟିକ୍ କନସେପ୍ଟରେ କୁହାଗଲା। ତ ହଲିଷ୍ଟିକ୍ କନସେପ୍ଟରେ ଆଉ ଗୋଟେ ଜିନିଷ ଦେଇଛି, health means optimal level of functioning of an individual. ହେଲ୍ଥର ଅର୍ଥ ହେଉଛି optimum level of functioning of an individual, ଯାହାକି ସେ ଯଥେଷ୍ଟ ଭାବରେ ବଡି ଫଙ୍କସନ୍ କରିପାରୁଥିବ, ଯାହାକି ଗୋଟେ ବ୍ୟକ୍ତି ବିଶେଷର ଫଙ୍କସନିଂ କାପାସିଟି ଅପ୍ଟିମମ୍ ଲେଭେଲରେ ଥିବ, କୌଣସି ପ୍ରକାରର ଅସୁବିଧା ନଥିବ। ତ ଆମେ ଏ ହେଲ୍ଥକୁ କେମିତି ଆଚିଭ୍ କରିପାରିବା ନା, ବିଭିନ୍ନ ପ୍ରକାର ଆମେ ହ୍ୟାବିଟ୍ ଦ୍ୱାରା, good eating, good environment, hygienic condition ଏବଂ ପ୍ରପର୍ ହାଉସିଂ, ଏସବୁ ଦ୍ୱାରା ଆମେ ହେଲ୍ଥକୁ ଆଚିଭ୍ କରିପାରିବା ବା ପ୍ରାପ୍ତ କରିପାରିବା। Thank you to all.